ବର୍ତ୍ତମାନ ଯାହା ସୂଚନା ମିଳୁଛି, ସୁପର ଓଭର ସହ ଭାରତ 3-0ରେ ଜିତିଲା। ତେବେ ସୂଚନା ଅନୁସାରେ ସୁପର ଓଭର ବିଜୟୀ ସହ ଶ୍ରୀଲଙ୍କା ବିପକ୍ଷ ଟି-20 ଶୃଙ୍ଖଳାକୁ ଭାରତ 3-0ରେ ଜିତି ନେଇଛି। ଉଭୟ ଦଳ 137 ରନରେ ଅଟକି ଯିବା ପରେ ମ୍ୟାଚ୍ ଟାଇ ରହିଥିଲା। କିନ୍ତୁ ସୁପର ଓଭରରେ ୱାଶିଂଟନ ସୁନ୍ଦର ମାତ୍ର 4 ବଲରେ 2 ରନ୍ ଦେଇ 2 ୱିକେଟ୍ ଦଖଲ କରିନେଇଥିଲେ। ଜବାବରେ ମଥିସା ପଥିରାନାଙ୍କ ପ୍ରଥମ ବଲକୁ ସୁଇପ୍ ଚୌକା ମାରି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାରତକୁ ବିଜୟୀ କରାଇଥିଲେ। ଏଥିସହ ଶ୍ରୀଲଙ୍କା ଜିତୁ ଜିତୁ ମ୍ୟାଚ୍ ହାରିଥିବା ବେଳେ ଭାରତ ହାରୁ ହାରୁ ମ୍ୟାଚ୍ ଜିତି ଯାଇଛି। ୱାଶିଂଟନ ସୁନ୍ଦର ମ୍ୟାଚ୍ର ଏବଂ ସୂର୍ଯ୍ୟକୁମାର ଯାଦବ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ପୂର୍ବରୁ ଟସ୍ ଜିତିଥିବା ଶ୍ରୀଲଙ୍କା କ୍ଷେତ୍ରରକ୍ଷଣ କରିବା ସହ ପାୱାର ପ୍ଲେ ଭିତରେ 4 ୱିକେଟ୍ ବାହାର କରି ନେଇଥିଲେ। ନବମ ଓଭର ବେଳକୁ ଭାରତ 48 ରନ୍ 5 ୱିକେଟରେ ସଂଘର୍ଷ କରିଥିଲା। ସଞ୍ଜୁ ସାମସନ, ରିଙ୍କୁ ସିଂ, ସୂର୍ଯ୍ୟକୁମାର ଯାଦବ ବିଫଳ ହେବା ଭାରତକୁ ବଡ଼ ସ୍କୋର ସୁଯୋଗ ଦେଇନଥିଲା। ଶୁଭମନ ଗିଲ୍, ରିୟାନ ପରାଗ ଓ ୱାଶିଂଟନ ସୁନ୍ଦର ଉପଯୋଗୀ ପାଳି ଖେଳିବାରୁ ଭାରତ ସମ୍ମାନଜନକ ସ୍କୋର କରିଥିଲା। ଦୁଇ କୁଶଳଙ୍କ ଭଲ ବ୍ୟାଟିଂ କାରଣରୁ ଶ୍ରୀଲଙ୍କା ନିଶ୍ଚିତ ବିଜୟ ଆଡ଼କୁ ଯାଇଥିବା ବେଳେ ୱାଶିଂଟନ ସୁନ୍ଦର, ରିଙ୍କୁ ସିଂ, ରବି ବିଷ୍ଣୋଇ, ସୂର୍ଯ୍ୟକୁମାର ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇ ମ୍ୟାଚ୍କୁ ଟାଇ କରି ଦେଇଥିଲେ। ଏପରିକି ଶେଷ ଓଭରରେ 6 ବଲରୁ 6 ରନ୍ ଆବଶ୍ୟକ ଥିବା ବେଳେ ସୂର୍ଯ୍ୟକୁମାର 5 ରନ୍ ଦେଇ 2 ୱିକେଟ୍ ଅକ୍ତିଆର କରିବା ରୋମାଞ୍ଚପୂର୍ଣ୍ଣ ମୁହୂର୍ତ୍ତ ଆଣି ଦେଇଥିଲା।